ଧାନ ଟୋକେନକୁ ନେଇ ଚାଷୀ ଓ ସମବାୟ ସମିତି ସଭାପତିଙ୍କ ମଧ୍ୟରେ ହାତାହାତି ପରିସ୍ଥିତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ। ରାମଚନ୍ଦ୍ରପୁର ଥାନା ଶାଳଦେଇ ଗାଁର ଚାଷୀ ଅନିରୁଦ୍ଧ ସାହୁ ନିଜର ଧାନ ବିକ୍ରି ପାଇଁ ସମବାୟ ସମିତିରେ ରେଜିଷ୍ଟ୍ରେସନ କରି ଏକ ଟୋକେନ ପାଇଥିଲେ। ଫେବୃଆରୀ 7 ତାରିଖରେ ଧାନ ଦେବାର ଥିଲା ଶେଷ ଦିନ। ଏ ସମ୍ପର୍କରେ ବୁଝିବା ପାଇଁ ସମ୍ପୃକ୍ତ ଚାଷୀ ଜଣକ ଶାଳଦେଇ ସମବାୟ ସମିତିକୁ ଯାଇଥିଲେ। ହେଲେ ସେଠାରେ କୌଣସି କଥାକୁ ନେଇ ସଭାପତିଙ୍କ ସହିତ ତାଙ୍କର ପ୍ରଥମେ ବଚସା ଓ ପରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ଘଟଣାକୁ କେନ୍ଦ୍ର କରି ଚାଷୀ ଜଣକ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ।
ମଣ୍ଡିକି ଧାନ ଆଣିବା ପାଇଁ ମୁଁ ଆସିଥିଲି ପଚାରିବାକୁ। ପଚାରିବାକୁ ଆସିବା ଭିତରେ ମୋତେ ସେ କହିଲେ ତୁମର, ମୁଁ ପଚାରିଲି ଧାନ କାହିଁକି ନା ଡକାଯାଉନି କାହିଁକି? କହିଲେ ତୁମର ଧାନ ଆସିନି, ତୁମର ଆସିନି। ମୁଁ ଧାନ ଟୋକନ ଆସିଛି ନା ତୁମ ଧାନ ନିଆଯିବନି। କାହିଁକି ନିଆହେବନି? ନା ହେଉଛି ତୁମେ ତ କୁହାହେଲା ନିଆଯିବନି। ଆଉ ମାନେ କ'ଣ ପାଇଁ ନେବନି? ମୋର ଟୋକନ ଆସିଛି ମାନେ ନମ୍ବର ଆସିଛି, ଟୋକନ ଆସିଛି, ମୁଁ ଧାନ ନିଶ୍ଚିତ ଭାବେ ଦେବି।
କିଏ କହିଲେ?
ମୁଁ କହିଲି ଯେ ନିଶ୍ଚିତ ଭାବେ ଦେବି। କହିଲେ ହେଉଛି ତୁମର ଆଜି ଧାନ ଆସିଛି, ତ ମୁଁ ତା ମନା କଲି ନିଆଯାଉନି, ତୁମେ କ'ଣ ଜୋର ଜବରଦସ୍ତ କରିବ? ମୁଁ ଆସିଛି ମାନେ ନିଶ୍ଚିତ ଦେବି। ଆଉ ତାହେଲେ ତୁମ ସେଇଠୁ ଜୋର ଜବରଦସ୍ତ କରିବା, ମୋତେ ସେଇଠୁ ଭାଷା ଅଶ୍ଳୀଳ ଭାଷା ଖରାପ କରି ମାଡ଼ ବି ମାଇଲେ।
ଏହି ଅଭିଯୋଗକୁ ଆଧାର କରି ପୋଲିସ ଘଟଣାର ତଦନ୍ତ କରିଛି। ଅନ୍ୟପଟେ ଘଟଣାର କୌଣସି ସତ୍ୟତା ନାହିଁ, ଅନିରୁଦ୍ଧ ନିଶାସକ୍ତ ଅବସ୍ଥାରେ ଆସି ସମସ୍ତଙ୍କୁ ଗାଳିଗୁଲଜ କରିଥିବା ସମବାୟ ସଭାପତି ରଞ୍ଜନ କୁମାର ବେହେରା କହିଛନ୍ତି।
ନରହରି ସାହୁ ପୁଅ ଅନିରୁଦ୍ଧ ସାହୁ, ଯେହେତୁ ସେ ଚାଷୀର ଟୋକନ ନାହିଁ, ସେ ଲୋକର ରେଜିଷ୍ଟ୍ରେସନ ନାଁ ବି ତା'ର ନାହିଁ, ନଥିବା ପରେ ସେ ଗତକାଲି ଆମ ସୋସାଇଟିକି ଯେଉଁ ଗୋଡାଉନ୍ ଧାନ କିଣା ହେଉଥିଲା, ତା'ର ସେ ଧାନ କିଣା ଉପସ୍ଥିତିରେ ଆମ ପିଲାମାନେ ଯେଉଁ ଧାନ କିଣୁଥିଲେ ତାକୁ ଆସିକି ସନ୍ଧ୍ୟା 5ଟାରେ ମଦ୍ୟପାନ କରି ଭାଷା ଖରାପ କରି ପୁରା ଜୋରସୋରରେ ଗାଳିଗୁଲଜ କରିଛି। ଏମିତି ବାରମ୍ବାର ବାରମ୍ବାର ଗଣ୍ଡଗୋଳ ସେଠି ନ ହେଉ। ସେଠି ଦୁଇଟା ମଦ ଭାଟି, ଦେଶୀ ମଦ ଭାଟି ଅଛି, ମହୁଲି ଦୋକାନ ଅଛି, ଫରେନ୍ ଲିକର ମଦ ପିଇ ଦେଇକି ଆସିକି ଏଠି ସବୁ ଛୋଟ ଛୋଟ ଚାଷୀମାନଙ୍କୁ ଗାଳିଗୁଲଜ କରୁଛନ୍ତି। ତାର ବି ବ୍ୟବସ୍ଥା କରାଯାଉ।
ସେପଟେ ପୋଲିସ ଏହାର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁଅଁର ଦାବି କରିଛନ୍ତି।
ଏକୁ ଆମେ ନିନ୍ଦା କରୁଛୁ ଏବଂ ସରକାର ଯେଉଁ ଚାଷୀଙ୍କୁ 3100 ଟଙ୍କା ଧାନ କୁଇଣ୍ଟାଲ ଦେଉଛନ୍ତି ଏବଂ ଚାଷୀ ତା ଧାନ ଆଣିବ, ସୁରୁଖୁରୁରେ ଦେଇକି ଯିବ, କଟନୀ ଛଟନୀ ହେବ ନାହିଁ। କିନ୍ତୁ ମଣ୍ଡିରେ ଆମର ସରକାରର ପରିବର୍ତ୍ତନ ହେଇଛି, ରାଜ୍ୟରେ MLA, MP, ମନ୍ତ୍ରୀ ସବୁ ପରିବର୍ତ୍ତନ ହେଇଛନ୍ତି, ସରକାରୀ ବ୍ୟବସ୍ଥାର ପରିବର୍ତ୍ତନ ହେଇଛି। କିନ୍ତୁ ଧାନ କିଣା କାରବାର ଯେଉଁ ମଣ୍ଡିରେ ହେଉଛି, ସେଠି କୋଅପରେଟିଭ୍ ସୋସାଇଟିର ପ୍ରେସିଡେଣ୍ଟ ବିଜୁ ଜନତା ଦଳର ହେଇଥିବା କାରଣରୁ ସେମାନେ ସରକାରକୁ ଅପଦସ୍ଥ କରିବା ପାଇଁ ନାନାଦି ପ୍ରକାର ଚାଷୀମାନଙ୍କୁ ହଇରାଣ ହରକତ କରିବା ସହିତ ଦୁର୍ବ୍ୟବହାର କରୁଛନ୍ତି, କଟନୀ ଛଟନୀ କରୁଛନ୍ତି। ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମୁଁ ଦାବି କରୁଛି।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।